ସୁଭାଷ ଦାସ। ମୁଁ ଜଣେ ଅଭିଭାବକ। ମୋର ପ୍ରଶ୍ନ ମୁଖ୍ୟତଃ ପିଲାଙ୍କୁ ଖାଦ୍ୟ ଦେଉଛନ୍ତି ସରକାର, ପୁଣି ଆପଣଙ୍କର ଡ୍ରେସ୍ ଦେଉଛନ୍ତି, କିନ୍ତୁ ବହି ମିଳିପାରୁନି ପିଲାଙ୍କୁ। ଯଦି ବହି ମିଳିପାରୁନାହିଁ, ସେମାନେ କ'ଣ ଏ ଖାଦ୍ୟ ଖାଇଲେ କିମ୍ବା ଆପଣଙ୍କର ସ୍କୁଲ କରିଦେଲେ କିମ୍ବା ଆପଣଙ୍କର ଯେଉଁ ଡ୍ରେସ୍ ଦେଇଦେଲେ ପାଠପଢ଼ା କ'ଣ ହେଇଯିବ କି? ପାଠପଢ଼ା ପାଇଁ ନିହାତି ଆବଶ୍ୟକ ବହିର। ତେଣୁ ପିଲାମାନଙ୍କୁ ବହି ମିଳିପାରୁନାହିଁ। ଯଦି ମିଳିପାରୁନାହିଁ, ସେମାନେ କ'ଣ ପାଠ ପଢ଼ିବେ, କ'ଣ ଶିକ୍ଷିତ ହେବେ ସେମାନେ? ତେଣୁ ଖାଲି ଧର ଗୋଟେ ପ୍ରହସନ ଚଲେଇକି ଏମିତି ଯଦି ସରକାର କରିବେ। ସ୍କୁଲର ଆପଣଙ୍କର ମହାନ୍ତିପଡ଼ା ସ୍କୁଲରେ, କୁଣ୍ଡି ମହାନ୍ତିପଡ଼ା ସ୍କୁଲରେ ପିଲାଙ୍କୁ ବହି ମିଳିନାହିଁ। ଆଉ ସିଏ ସାର୍ମାନଙ୍କୁ ପଚାରିବାରୁ ସାର୍ କହିଲେ ଖଣ୍ଡେ ଦୁଇ ଖଣ୍ଡ ସେଠି ତ ଉପରୁ ଦେଇନାହାନ୍ତି, ଆଉ ଖଣ୍ଡେ ଦୁଇ ଖଣ୍ଡ ବହି ପିଲାଙ୍କୁ ଆମେ ଦେଇଛୁ। ଆଉ ତେଣୁ ଖଣ୍ଡେ ଦୁଇ ଖଣ୍ଡ ବହିରେ ଯଦି ସବଜେକ୍ଟ ଅଛି, ଧର 7 ପ୍ରକାର, 6 ପ୍ରକାର, 7 ପ୍ରକାର ଅଛି, ତେଣୁ ସେଇ ହିସାବରେ ସେମାନେ ଯଦି ଦୁଇ ଖଣ୍ଡ ବହି ଦେବେ, ଦୁଇ ଖଣ୍ଡ ଧରି ନିଅନ୍ତୁ ଆପଣଙ୍କର ଇଂଲିଶଟା ଦେଲେ କି ଅଙ୍କଟା ଦେଲେ, କିନ୍ତୁ ସେଇ ଅନୁସାରେ ଆଉ ଅନ୍ୟାନ୍ୟ ବହି ଯେଉଁ ବିଷୟ ସବୁ ରହିଲା, ସେ ବିଷୟ ସେମାନେ ପଢ଼ିବେ କେମିତି? ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆମେ ଚାହୁଁଛୁ ଯେ ମାନେ ସରକାରଙ୍କ ପାଖରେ ଗୁହାରି କରୁଛୁ ଆମେ, ତେଣୁ ସେମାନଙ୍କୁ ତୁରନ୍ତ ବହି ଦିଆଯାଉ। ପାଠପଢ଼ାକୁ ପାଠ ପଢ଼ିବା ପାଇଁ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସର୍ବପ୍ରଥମେ ବହିର ଆବଶ୍ୟକତା ଅଛି। ତେଣୁ ବହିଟା ନିହାତି ମିଳିବା ଦରକାର। ଆମ ପିଲାମାନେ ବହି ପାଇପାରୁନାହାନ୍ତି, ତାପରେ ଯେଉଁ ପାଠ ପଢ଼ିବାଟା ତାଙ୍କର ବ୍ୟାଘାତ ଘଟୁଛି। ଏତିକି ଅଭିଯୋଗ ଆମେ କରୁଛୁ। ତେଣୁ ତୁରନ୍ତ ତାଙ୍କୁ ବହି ଦେଲେ ସମସ୍ତଙ୍କର ଉପକୃତ ହେବ, ପିଲାମାନେ ବି ଭବିଷ୍ୟତରେ ମଣିଷ ବି ହେଇପାରିବେ କେବଳ।